साइकिल से आया सनम साइकिल से रे, रांची से राउरकेला तेरे लिए। हाँ, साइकिल से आया सनम साइकिल से रे, रांची से राउरकेला। रही जा, रही जा, रही जा ନାରାୟଣ, ବ୍ରେକ୍ ମାର। ଏତେ ଆଉ ତୁ ସାଇକେଲରେ ରାଉରକେଲା ଯା ନା ବା। କିରେ, ଆମ ଭୁବନେଶ୍ୱର ପା ମୋ ସାଇକେଲ ଗଦା ହେଇଛି, ଆଉ ସେଇଥିରେ ବୁଲିବା ଚାଲୁନୁ। ଏଇ ଦେଖୁନାହାନ୍ତି କେତେ ସାଇକେଲ ଏଠି ଥୁଆ ହେଇଛି। ତା ସାଙ୍ଗରେ ଶୁଣିବା ଆପଣଙ୍କର ମତ କ'ଣ କାହା ଉପରେ? ବେଗର ଫ୍ରି ଭୁବନେଶ୍ୱର ଉପରେ।
ତାଙ୍କର ଗୋଟେ ବୃତ୍ତି ସେମାନେ କରିଦେଇଛନ୍ତି, ବସିବେ, ପଇସା ମାଗିବେ, ନେବେ।
ଭିକ କେହି ମାଗିବେନି, ଭିକାରୀ କିଏ ରହିବେନି। ଏଇଟା ବହୁତ ଭଲ ସେମିତି କରିଦେଲେ।
କଥା ହେଲା ସାର୍, ସରକାରଙ୍କର ଦୃଢ଼ ପଦକ୍ଷେପ ଯଦି ହେବ, ଇଏ ସୁନ୍ଦର ଭାବରେ ସମାପନ ହୋଇପାରିବ କାମଟା।
ଖାଲି ଏତିକି ନୁହେଁ ବନ୍ଧୁ, ତାପରେ ଦେଖିବା ସ୍ୱାଭିମାନୀର କାହାଣୀ ଆଉ ଶେଷକୁ ଫ୍ୟୁଜ୍ ଫ୍ୟୁଜ୍। ଏତେ କଥା ଅଛି ମାନେ ଆଜି ତାହେଲେ ମଜା ଆଉ ଟିକେ କ'ଣ କହୁନାହାନ୍ତି? ସବୁଥର କ'ଣ ମୁଁ କହୁଥିବି ଏକ୍ସଟ୍ରା? ତେବେ ଚାଲନ୍ତୁ ଆରମ୍ଭ କରିବା ଆମ ସଭିଙ୍କ ପ୍ରିୟ ନ୍ୟୁଜ୍ ଫ୍ୟୁଜ୍। ହଇରେ ନାରାୟଣ, ଆଜି ଚାଲ ସ୍ମାର୍ଟ ସିଟିରେ ପୁରା ଘିରି ଘିରି ହେଇକି ବୁଲିବା। କ'ଣ କହିଲେ ଆଜ୍ଞା? କୋଉଥରେ? ଦେଖ କିଲୋ, ଆମ ସ୍ମାର୍ଟ ସିଟିରେ ବୁଲିବା ପାଇଁ କ'ଣ କମ୍ ବ୍ୟବସ୍ଥା ହେଇଛି ନା କ'ଣ? ମୋ ବସ୍, ମୋ ସାଇକେଲ, ମୋ ଇ ରାଇଡ୍, ପୁଣି ଅଟୋ ରିକ୍ସା, ଟ୍ୟାକ୍ସି, ବସ୍, କେତେ ପ୍ରକାରର ସୁବିଧା ଅଛି। ତାପରେ ପୁଣି ସୁଲଭ ମୂଲ୍ୟରେ ଉପଲବ୍ଧରେ ଧନ। ହଇରେ ନାରାୟଣ, ରହିଲେ ରହିଲେ, ଏତେ କଥା ଯଦି ଅଛି, ମୋ ମନକୁ କାହିଁ ଗୋଟେ କଥା ପାଉଛି, ଚାଲ ଆମେ ସାଇକେଲରେ ବୁଲିବା। କାହିଁ କହିଲୁ? ଇଲେ ସାଇକେଲରେ ଗଲେ ପଇସାକୁ ପଇସା ବଞ୍ଚିବ, ପୁଣି ଶରୀର ବି ଫିଟ୍ ରହିବ। ହଉ, let's start the journey in cycle. ଏଇ ହଇରେ ନାରାୟଣ, ଆଲୋ ଏଠି ତ କ'ଣ ରେକର୍ଡ ଡ୍ୟାନ୍ସ କଲା ଭଳିଆ ସାଇକେଲ ସବୁ ଡ୍ୟାନ୍ସ କରୁଛନ୍ତି, ମାନେ ପଡ଼ିଛନ୍ତି। ବାତ୍ୟା ଫାତ୍ୟା କି ଜୋର ପବନ ହେଇକି ଏମିତି ଓଲଟି ଯାଇଛି ନା କ'ଣ ବା? ଆରେ ନା ରେ, ସେମିତି କିଛି ନୁହଁ, ଇଏ ହିଁ ଅରିଜିନାଲ ଚିତ୍ର। କ'ଣ କହିଲେ ଆଜ୍ଞା? କିଛି ଜଣା ପଡୁନି? ଆଉ ଟିକେ ପାଖକୁ ଗଲେ ଜଣା ପଡ଼ିବ ନା। ଆଉ ଚାଲୁନାହାନ୍ତି, ଆଉ ଟିକେ ପାଖକୁ ଯିବା। ହେଇ ଦେଖୁନାହାନ୍ତି, ଆଲୋ ହେ, ଇଏ ତ କଳଙ୍କି ନାଗିକି ପୁରା ଯାଇଛି ଯାହା ଦେଖାହେଲାଣି। ଏଠି ପୁଣି ଗଛଲତା ବି ମାଡ଼ିଗଲାଣି। ମଲା ମାଡ଼ନ୍ତାନି କି? କି କଥା ତମେ କହୁଛ? କଳଙ୍କି ନାଗିକି ପଡ଼ିଥିଲା, ସୁବିଧା ଦେଖିକି ଗଛଲତା ତାଙ୍କର ମାଡ଼ିଗଲେ। ଆଉ ଏଠି ଓ ବିୟୁଟିଫୁଲ, ପୁରା ଜିଗର କା ଟୁକୁଡ଼ା। ଦେଖୁନ କେମିତି ନଦା ନଦୀ ହେଇକି ପଡ଼ିଛନ୍ତି।
ସୁନ୍ଦରୀ ହେଇଛୁ ଆଲୋ ଫୁଲକା ବାଲି।
ରହିଯା ରହିଯା ନାରାୟଣ, ରହିଯା। ଆଲୋ ଇଏ ତ ତାଠୁ ବଳି ଯାଇଛି, କେଡ଼େ ଷ୍ଟାଇଲରେ ଠିଆ ହେଇଛି ଦେଖୁନାହାନ୍ତି। ଇରେ ହେଇ, ୟାର ବସିବା ଜାଗା କାହିଁ ଲୋ? ମାନେ ସିଟ୍? ନାଇଁ ନାଇଁ ନାଇଁ, ସିଟ୍ କ'ଣ ହବ କହୁନାହାନ୍ତି ମୋତେ, ସିଟ୍ଟା କ'ଣ ହବ? ଆଲୋ ଏଠି ତ ଟୋଟାଲ ସାଇକେଲର ସ୍କ୍ରୁ ଢିଲା, ଆହୁରି ପୁଣି ତମର ସିଟ୍ ଲୋଡ଼ା। କିନ୍ତୁ ଯାହା କୁହନ୍ତୁ ବନ୍ଧୁ, ସିଟ୍ ରହିବା ପାଇଁ ଜାଗା ଖଣ୍ଡକ ଅଛି, ସେତକ କୁହ। ଏଠି ତ ସିଟ୍ ନାହିଁ, ଆଉ ଯୋଉଠି ଅଛି ସେଠି ପୁରା ରିଭର୍ସ ଶୀର୍ଷାସନ ପୋଜରେ ଦେଖୁନାହାନ୍ତି। ଯାହା କହରେ ନାରାୟଣ, ଇଏ କଳଙ୍କି ଦେଖିକି ନାଗୁଛି ଇଏ ଆଜି କି କାଲିର ନୁହଁ, କେତେ ମାସ କି କେତେ ବର୍ଷ ହବ ପଡ଼ି ପଡ଼ି ଏମନ୍ତ ଅବସ୍ଥା ହେଇଛି। କ'ଣ କହିଲେ ଆଜ୍ଞା? ଇଏ କୋଉ ଜାଗା ବନ୍ଧୁ? ଇଏ ହେଉଛି ରାଜଧାନୀର NCC ନଗର। ଇଲୋ ଆଚ୍ଛା କଥା ହେଲା ତାହେଲେ, ଇଏ ମୋ ସାଇକେଲରେ ବୁଲିବା କେମିତି? କିଲେ ଇଏ ଗୋଟିଏ ଜାଗାରେ ସାଇକେଲ ଅଛି ନା କ'ଣ ତମେ ଏମିତି ହଉଛ? ଭୁବନେଶ୍ୱର ସ୍ମାର୍ଟ ସିଟି ପକ୍ଷରୁ ପା ସହର ସାରା ମୋ ସାଇକେଲ ଥୁଆ ହେଇଛି। ଏଇ ଦେଖୁନାହାନ୍ତି, ଆଉ ଗୋଟେ ଜାଗା ଦେଖନ୍ତୁ, ଇଏ ହେଉଛି ଆଉ ଗୋଟେ ଛକ। ଆଲୋ ହେଇ, ଏଠି ବି ତ ସେଇ ଡିସ୍କୋ ଅବସ୍ଥା। ସତରେ ଏଠି ସାଇକେଲର ଏମିତି ଷ୍ଟଣ୍ଟ ଦେଖିକି ମାଇକେଲ ଜ୍ୟାକସନ ବି ଫିକା ପଡ଼ିଯାଇଥାନ୍ତେ। ଆଉ ନୁହଁ କି ଏମିତି ପୋଜରେ ଯଦି ସାଇକେଲ ରହିବ ତାହେଲେ ମଣିଷ ଚଲେଇବ ନା ଛିଡ଼ା ହେଇକି ସେଲ୍ଫି ଉଠେଇବ ବା?
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.
ଏଇ ଆଉ ଗୋଟେ ଦେଖୁନାହାନ୍ତି, ଇଏ ତ ସିଧା ଯାଇକି ସେ ପାଚେରୀ ପାଖରେ ଆଉଜି ହେଇଯାଇଛି। ଆ କି କଥା କିଲୋ, ସେଠି ବି କେଡ଼େ ସୁନ୍ଦରିଆ ସାଇକେଲ ଚଲାଳିଙ୍କର ଚିତ୍ର ଅଙ୍କା ହେଇଛି ନା। ହଉ ହଁ ରେ ନାରାୟଣ, ସତରେ ତ ଏଠି କେହି ଚଲେଇବାକୁ ଆସୁନାହାନ୍ତି। ମିଛି ମିଛିକା ଚିତ୍ର ପାଖରେ ସାଇକେଲ ତାର ମନ ବୁଝଉଛି। ଆଉ।
ଆଲୋ ନା ଲୋ, ମନ ବୁଝେଇବ କ'ଣ? ଇଏ ସାଇକେଲରେ ପା ଗୋଡ଼ ନାହିଁ, ମାନେ ଛିଡ଼ା ହେବା ପାଇଁ ଷ୍ଟାଣ୍ଡ ନାହିଁ। ଆଉ ସେଇଥିପାଇଁ କୋଉ ସହୃଦୟ ବ୍ୟକ୍ତି ଏମିତି ପାଚେରୀ କଡ଼ରେ ରଖିଦେଇକି ଯାଇଛନ୍ତି। ଆଉ ବନ୍ଧୁ, ସାଇକେଲରେ ପୁଣି କ'ଣ ଲେଖା ହେଇଛି ପଢ଼ୁନାହାନ୍ତି। ଏହା GPS ଦ୍ୱାରା ପରିଚାଳିତ, ଚୋରି କରିବାକୁ ଉଦ୍ୟମ କଲେ ବିପୁଳ ପରିମାଣର ଜୋରିମାନା ଦେବାକୁ ପଡ଼ିବ। ହଁ ସତେ? ହଇରେ ନାରାୟଣ, ଟିକେ ଭଲିକି ଦେଖିଲୁ, ଏଠି ତ ତାର ଛିଡ଼ିକି ଫ୍ୟୁଜ୍ ନେଉଟି ପଇଲାଣି, ଆଉ ଏଠି GPS କୁଆଡ଼ୁ କ୍ୟାପଚର କରିହବା?
ହେଲେ ପୁରା ଅନଫିଟ୍, ହୁଇସିଲ ମାରି ଡାକେ ନା, ବାଟରେ ଯାଉଛି କିଳା।
ଏଠି ଦେଖୁନାହାନ୍ତି କେମିତି ଡଷ୍ଟବିନ୍ କଡ଼ରେ ଆଉ ଯାହା ହେଇଛି। ହଁ, ଅବଶ୍ୟ ବନ୍ଧୁ, ସେଇ ଅଳିଆ ଜାଗାରେ ଅଳିଆ ହେଇକି ପଡ଼ିଛି, ଏମିତିରେ ନହେଲେ କୋଉ ସଫା ହେଇକି ଥିଲା ଯେ କହୁନାହାନ୍ତି। ହେଇ ଦେଖୁନାହାନ୍ତି, ତା ଉପରେ ଗାମୁଛା ଶୁଖୁଥିଲା, ହେଲେ ମଉସା ଆମ କ୍ୟାମେରା ଦେଖିକି ନେଇଗଲେଣି। ଆহ, କେଡ଼େ ମହତ କାମ କଲ ହୋ ମଉସା ତମେ।
ଏ ଡାଡି ଚିହ୍ନି ପାରିବେନି, ମମ୍ମି ଚିହ୍ନି ପାରିବେନି, ଭାଇ ଜାଣି।
ଆହୁରି ପୁଣି ଦେଖୁନାହାନ୍ତି, ଖୁଣ୍ଟ ଦେହରେ ତାର ଦେଇକି ବନ୍ଧା ହେଇଛି ନା ଆ ନୁହଁ, ଏତେ ଦାମିକିଆ ସାଇକେଲଟା କାଳେ ପୁଣି ଚୋରି ହେଇଯିବ। ଆଲୋ, ସେଥିପାଇଁ ବା GPS ଲାଗିଛି। ବନ୍ଧୁ, ସେଇଟା କାମ କରୁଛି କି ନାହିଁ କିଏ ଜାଣିଛି କହୁନାହାନ୍ତି। ଆହୁରି ପୁଣି ଲେଖା ହେଇଛି ଦେଖୁନାହାନ୍ତି, ରେଣ୍ଟ ଟୁ ରାଇଡ୍, ମାନେ ଭଡ଼ାରେ ସାଇକେଲ ଚଲେଇବେ। ହେଲେ ୟାକୁ ଦେଖିକି ତ ଲାଗୁଛି ୟାକୁ ମାଗଣାରେ ନେବା ପାଇଁ ବି ଭାରି ଡିଫିକଲ୍ଟ। କିଲୋ, ଏମିତିଆ ଅବସ୍ଥାରେ କ'ଣ ରିପେୟାରିଂ କରିକି ସାଇକେଲ ଚଲେଇବ ନା କ'ଣ ନେଇକି? ବନ୍ଧୁ, ଏସବୁ ହେଉଛି ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡର ସ୍ମାର୍ଟ ପ୍ରୋଜେକ୍ଟ ଆଜ୍ଞା। ଏମିତି ରାଜଧାନୀରେ ଅଧିକାଂଶ ମୋ ବସ୍ କ୍ୟୁ ସେଲ୍ଟର କଡ଼, ପାର୍କ ଓ ଗଳି ଗଳିରେ ରଖା ହେଇଥିଲା, ହେଲେ ଏବେ ଅଧିକାଂଶ ଜାଗାରୁ ମୋ ସାଇକେଲ ଗାୟବ। ବନ୍ଧୁ, ଇଏ ହେଉଛି ଷ୍ଟେଟ୍ ମ୍ୟୁଜିୟମ ସାମ୍ନାର ଦୃଶ୍ୟ। ଏଠି ବି ଗୋଟେ କଡ଼ କ'ଣ ଓସରିଆ ହେଇକି ପଡ଼ି ରହିଛି ମୋ ସାଇକେଲ। ଏଠି ବି ଦେଖନ୍ତୁ ଆଜ୍ଞା, ସାଇକେଲ ୟାର୍ଡ ପୁରା ଫାଙ୍କା, ଆଉ ଏଠି ଷ୍ଟାଣ୍ଡ ଉପରେ ଚାରିଚକିଆ ଗାଡ଼ି ପାର୍କ ହେଇଛି। ବନ୍ଧୁ, କହି ରଖିବାକୁ ଚାହୁଁ, ରାଜଧାନୀରେ ଗମନାଗମନକୁ ସହଜ ଓ ସୁସ୍ଥ ପରିବେଶ ପାଇଁ ହକି ବିଶ୍ୱକପ୍ ସମୟରେ ଭୁବନେଶ୍ୱର ସ୍ମାର୍ଟ ସିଟି ପକ୍ଷରୁ ଲକ୍ଷ ଲକ୍ଷ ଟଙ୍କାରେ ପ୍ରାୟ 2000 ସାଇକେଲ ଅଣାଯାଇଥିଲା। ସେଥିପାଇଁ ପ୍ରଚାର ପ୍ରସାର ବି ଜୋରସୋର ହେଇଥିଲା। ସୁନ୍ଦରିଆ ନାଲିଆ ରଙ୍ଗର ସାଇକେଲ ଟ୍ରାକ୍ ହେଲା, ସାଇକେଲ ୟାର୍ଡ, ଏପରିକି ସାଇକେଲ ଜୋନ୍ ବି ତିଆରି ହେଲା। ହେଲେ ମାତ୍ର 4 ବର୍ଷ ନ ପୂରୁଣୁ ସତେ ଯେମିତି ବାପ ଛେଉଣ୍ଡ ହେଇଯାଇଛି ମୋ ସାଇକେଲ। ଟ୍ରାକ୍ରେ ଚାଲିବା ବଦଳରେ ଯେମିତି ଟ୍ରାକ୍ ଫେଲ୍ ହେଇଯାଇଛି ମୋ ସାଇକେଲ। ଶୁଣନ୍ତୁ କ'ଣ କହୁଛନ୍ତି ଜଣେ ସାଇକେଲ ଚଳାଳି।
ସବୁ ତ ଯୁଆଡ଼େ ଦେଖିବ ରୋଡ଼ ମାନେ ପଡ଼ିଛି, ଆଉ ବର୍ଷା ମାଡ଼ ଖାଇ ଗଲାଣି, ଫୁତୁରି ଗଲାଣି ଆଉ।
ହଁ ଆଜ୍ଞା, ମରାମତି ପାଇଁ ବି ଆଉ ବିଶେଷ ଗାଡ଼ି ଆସୁନି।
ଆଉ ଗାଡ଼ି ଗୋଟେ ଆସେ, ସେ ଲୋଡ଼ କହିକି ନେ, କାହିଁ ତ ଆଉ ଗାଡ଼ି ଫାଡ଼ି ଆସୁନି, ଲୋଡ଼ କହିକି ନେବୁ।
ବନ୍ଧୁ, ସତରେ ଆଜ୍ଞା, ଇଏ ସରକାର କା ମାଲ ଦରିଆ ମେ ଡାଲ ନୀତି ନୁହଁ? ଲକ୍ଷ ଲକ୍ଷ ଟଙ୍କା ପାଣିରେ ପଡ଼ିଲା ଭଳି ମୋ ସାଇକେଲରେ ଏମିତି ଅବସ୍ଥା ଦେଖିଲେ ଦୁଃଖ ଲାଗୁଛି ଆଜ୍ଞା। କ'ଣ କହିଲେ ଆଜ୍ଞା? ଏତେ ଦୁଃଖ କରିକି ଲାଭ କ'ଣ? କାରଣ ଏତିକିରେ ବା ଦୁଃଖ ସରିନି, ଆହୁରି ଅଛି। କିରେ, କାହିଁ କ'ଣ ଏଠି ତ କ'ଣ ଗୋଟେ ଦୋକାନ ଦିଶିଲାଣି, ଆଉ ଦୁଃଖ କୋଉଠି ଅଛି ବା? ତୁ ବୁଝିଲୁ ନାରାୟଣ, ତୋର କଥାବାର୍ତ୍ତା ଠିକ୍ ନାହିଁ। ଆଉ ରହୁନୁ, ତମେ ତ ନ ବୁଝି ନ ଦେଖି ଆଗୁଆ କନ କନ। ଆଉ ଆଲୋ, ଯୋଉଠି ସାଇକେଲ ଚକ ରହିବା କଥା ସେଠି କ'ଣ ରସି ବନ୍ଧା ହେଇକି ପାଲ ଟଣା ହେଇଛି ଦେଖିନି। ତା ମାନେ ଇଏ କ'ଣ ମୋ ସାଇକେଲ ଦୋକାନ? ନାଇଁ ନାଇଁ ବନ୍ଧୁ, ଇଏ ପୁରା ସାଇକେଲ ଷ୍ଟାଣ୍ଡ ଉପରେ ଆଟାକ୍। କ'ଣ ମୁଁ ଜାଣିପାରୁନାହାନ୍ତି? ସିମ୍ପଲ କଥା ଆଜ୍ଞା। କିଲେ ତମେ ତ ସାଇକେଲ ଷ୍ଟାଣ୍ଡ କରିଦେଲ, ହେଲେ ସାଇକେଲ ଖଣ୍ଡ ରଖିଥିଲେ ସିନା ତା ମାନ ରହିଥାନ୍ତା। ସେଇଥିପାଇଁ ଖାଲି ଜାଗା ଦେଖିକି ଦୋକାନୀ ମଉସା ଆମର ସାଇକେଲ ଷ୍ଟାଣ୍ଡର ସମ୍ମାନ ବୃଦ୍ଧି କରିବାକୁ ଯାଇକି କାମରେ ନଗେଇ ଦେଇଛନ୍ତି ଗୋଟା ସୂତା ବାନ୍ଧିକି। ଆଉ
ଆମେ ବସିଲୁଣି ଇଏ ଯେଉଁ ଆମର ଲକଡାଉନ ବସିଲୁଣି। ଆଉ ଯେଉଁ କଣ୍ଟ୍ରାକ୍ଟର ଆସନ୍ତି, କହନ୍ତି ଯେ ଏଠି ଆମର ସାଇକେଲ ରଖା ରଖାଇଲାକୁ ଆମେ ତୁମକୁ ଇଏ କରିବୁ, ହଟେଇବୁ ଆଉ।
ଆ ମଉସାଙ୍କର ଏଥିରେ କ'ଣ ଭୁଲ କହୁନାହାନ୍ତି? ସେ ତାଙ୍କୁ ଜଣେ କିଏ କହିଛି, ସେଇ ନାଗି ସେ ଦୋକାନ ଦେଇଛନ୍ତି। ଆଉ ସହଜେ ତ ସ୍ମାର୍ଟ ସିଟିରେ ଭେଣ୍ଡିଂ ଜୋନ୍କୁ ନେଇକି ଯେଉଁ ସମସ୍ୟା, ତେଣୁ ଏଇ ସୁରକ୍ଷିତ ଜାଗା ସବୁଠୁ ବେଷ୍ଟ।
ହେଲେ ପୁରା ଅନଫିଟ୍, ହୁଇସିଲ ମାରି ଡାକେ ନା, ବାଟରେ ଯାଉଛି କିଳା।
ଦର୍ଶକ ବନ୍ଧୁ, କ'ଣ ଭାବୁଛନ୍ତି? କାହିଁକି ଆମେ ବାରମ୍ବାର ଏ ଦୃଶ୍ୟ ଦେଖାଉଛୁ? ଟିକେ ଭାବିଲେ ଆଜ୍ଞା, ସତରେ ଇଏ କ'ଣ ସ୍ମାର୍ଟ ସିଟିର ସ୍ମାର୍ଟ ପ୍ରୋଜେକ୍ଟ? ଖୋଦ ରାଜଧାନୀରେ ପ୍ରକଳ୍ପର ଆୟୁ ଯଦି 4 ବର୍ଷ ବି ଡେଉଁନି, ତାହେଲେ ଉପାନ୍ତ କି ଅପହଞ୍ଚ ଇଲାକାରେ କ'ଣ ହେଉଥିବ ଚିନ୍ତା କରନ୍ତୁ ଥରେ। ଆହୁରି ଜାଣନ୍ତି ବନ୍ଧୁ, ଏସବୁ କୁଆଡ଼େ ରାଜଧାନୀର ବିଭିନ୍ନ ବସ୍ତି ଓ ଛାତ୍ରଛାତ୍ରୀମାନଙ୍କୁ ବାଣ୍ଟିବା ପାଇଁ ସ୍ମାର୍ଟ ସିଟି ପକ୍ଷରୁ ଘୋଷଣା ହେଇଥିଲା, ହେଲେ ସିଏ ବି କେବଳ ଘୋଷଣାରେ ହିଁ ଅଟକିଛି। ଆଉ ଏମିତି ଦିନ ଗଡ଼ିବା ସହ ସାଇକେଲର ଅବସ୍ଥା ବିଗିଡ଼ିବାରେ ଲାଗିଛି। ଶୁଣନ୍ତୁ କ'ଣ କହୁଛନ୍ତି ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡର GM।
ଗୋଟେ ମିଟିଂ ହେଇଥିଲା, ଏ ବିଷୟ ଆଲୋଚନା ହେଇଛି। ତାକୁ ଆମେ ଏନସିଓର କରୁଛୁ ଏଜେନ୍ସି ଥ୍ରୁରେ ମେଣ୍ଟେନାନ୍ସ କରିବା ପାଇଁ। ମେଣ୍ଟେନାନ୍ସ କାମ ବି ଚାଲିଛି।
ତାପରେ ଯାହା ନିଷ୍ପତ୍ତି ହେବ, ଆଉ ମାନେ ସାର୍ଙ୍କ ଚେୟାରମ୍ୟାନସିପ୍ରେ ପୁଣି ମିଟିଂ ହେଲା ପରେ ହିଁ ଆକ୍ଚୁଆଲି ଜଣାପଡ଼ିବ ଆକ୍ଚୁଆଲି କ'ଣ କରାଯିବ।
ଶୁଣିଲେ ତ ବନ୍ଧୁ, ଆଲୋଚନା ଚାଲିଛି, ନିଷ୍ପତ୍ତି ହବ। କ'ଣ କହିଲେ? ସେତେବେଳକୁ ସାଇକେଲର ଚକ ଥିବଟି? ଭାଇ, ସେ କଥା ସମୟ କହିବ ନା ଆଉ, ଆମେ କ'ଣ କହିପାରିବୁ? ଆମେ ଖାଲି ଏତିକି କହିପାରିବୁ, ବ୍ରେକ୍ ନେଇଯାଇପାରିବୁ। ବ୍ରେକ୍ ପରେ କ'ଣ କହୁଛନ୍ତି ଆପଣ? ନା ମୋ ଭାଇ, ଆଉ କହିବୁ କ'ଣ? ପୂଜା ତ ସଇଲା, ପକେଟ ବି ଖାଲି ହେଇଗଲା, କ'ଣ ଆଉ ରହିଲା ଯେ କହିବାକୁ ବାକି କହୁନାହାନ୍ତି? Beggars have no voice, no choice. ନାଇଁ ନାଇଁ, ତୋ ପାଖରେ ସିନା ଚଏସ୍ ନାହିଁ, ହେଲେ ଆମ ବିଏମ୍ସି ଯେଉଁ ଚଏସ୍ ଦେଇଛି, ମାନେ ବେଗର ଫ୍ରି ଭୁବନେଶ୍ୱର, ତା ଉପରେ ଆପଣମାନଙ୍କର ଭଏସ୍ କ'ଣ? ଏଇ ତ ଆଉ ଜଣେ ବଡ଼ ଭାଇ ଦିଶିଲେଣି। ଆଚ୍ଛା ଭାଇ, ରାଜଧାନୀକୁ ଭିକାରୀ ମୁକ୍ତ କରିବା ନେଇ ବିଏମ୍ସିର ଘୋଷଣା ବାବଦରେ ଆପଣଙ୍କର ମତ କ'ଣ?
ଭିକାରୀ ପୁରା ଟୋଟାଲ ବନ୍ଦ ହେଇଯିବା କଥା। ସରକାର ଯେମିତି ଏଛେନ୍ ପଦକ୍ଷେପ ନେଇଛନ୍, ବହୁତ କିଛି ସୁବିଧା ପାଉଛନ୍ ସେମାନେ। ଭିକାରୀ ବସବାର ନୁହେଁ, ମାଗବାର ନୁହେଁ, ବିଲକୁଲ ବନ୍ଦ ହେଇଯିବାର କଥା।
ଇଲ ବୋଉ, ଇଏ ତ ବିଏମ୍ସିର ବଡ଼ ବାପା ଭଳିଆ କହିଲେଣି। ଆଉ ତାହେଲେ ଭାଇ, ସେମାନେ କରିବେ କ'ଣ, ଯିବେ କୁଆଡ଼େ?
ସରକାର ତାକୁ ତ ସୁବିଧା କରୁଛନ୍, ଆଉ କରବାର କଥା ବି। ସେମାନଙ୍କର ଲାଗି କିଛି ପଦକ୍ଷେପ ନେବାର କଥା। ଲୋକମାନଙ୍କୁ ଭତ୍ତା ଦଉଛନ୍, କରୁଛନ୍, ସେନ୍ତା ତାକର ଲାଗି ବି କିଛି ବ୍ୟବସ୍ଥାଟେ କରାଗଲେ ସେ ଭଲ ହେତା।
କ'ଣ ଆହୁରି ଯୋଜନା ହେବା ଦରକାର? ନାଇଁ ନାଇଁ ଭାଇ, ଆପଣଙ୍କ କଥା କିଛି ମାତ୍ରାରେ ଠିକ୍ ଯେ, କିନ୍ତୁ ଯୋଜନା କାହିଁକି? ବରଂ ସେମାନଙ୍କୁ ଉପଯୁକ୍ତ ରୋଜଗାର ଦେବା କଥା କହୁନାହାନ୍ତି। ହଉ, ଆଉ ଜଣେ ଭାଇ କ'ଣ କହୁଛନ୍ତି ଶୁଣିଦେବା।
ଏମାନେ ଯେଉଁ ଆଦତ ପାଇଛନ୍ତି ମନ୍ଦିର ଆଗରେ, ସେ ଆଦତଟା ଏମାନଙ୍କର ଅଭ୍ୟାସ ଟିକେ ହେଇଯାଇଛି। ଚର୍ଚ୍ଚରେ ଗୋଟେ ମାଗଣା ମିଳିଯାଉଛି ଖାଇବାକୁ, ସରକାର କାର୍ଡ଼ ଦେଲା 5 ଟଙ୍କା ମିଳି ଖାଇବାକୁ। ଏମାନେ କ'ଣ ଦିନେ କାମ କଲେ 8 ଦିନ ଆଉ କାମ କରୁନାହାନ୍ତି। ଖାଇବା ପିଇବାଟା ସୁବିଧା ହେଇଯାଉଛି ଏମାନଙ୍କୁ, ଆଉ ରାସ୍ତାରେ କୁଆଡ଼େ ମିଳୁନି।
ହଁ, ସୁବିଧା ପାଇଲେ କିଏ କାହିଁ ଖଟିବ କହୁନ? ଆମର ସିନା ସୁବିଧା ନାହିଁ ବୋଲି ଆମେ ଆସିକି ଏବେ ଏତେରିକା ପାଟିରେ କ'ଣ ନାହିଁ କ'ଣ ପଶିଗଲାଣି। ଛାଡ଼ ଭାଇ, ଆମ କଥା କିଏ ଶୁଣୁଛି? ଆଚ୍ଛା ଭାଇ, ଆଉ କ'ଣ କହିଲେଣି ଟିକେ ଶୁଣିଦେବା।
ଯେଉଁ ଭଳିଆ ସରକାର ଭୁବନେଶ୍ୱରରେ ଫ୍ୟାସିଲିଟି ଦେଇଛି, ଗୋଟେ ପିଲା ଇନକମ୍ ନ କଲେ ବି ମାସ ସାରା ବୁଲିକି ସେ ଖାଇପାରିବ।
କ'ଣ ଏମିତି କଥା?
ଗୋଟେ ପିଲା ଇନକମ୍ ନ କଲେ ବି ମାସ ସାରା ବୁଲିକି ସେ ଖାଇପାରିବ।
ସତରେ ନାରାୟଣ, ଲାଗୁଛି ଭାଇ ତାହେଲେ ବହୁତ ରିସର୍ଚ୍ଚ କରିଛନ୍ତି। ଆଉ ତାହେଲେ ଏତେ କଥା ଯଦି ଅଛି, ତଥାପି ଲୋକମାନେ ଭିକ କାହିଁକି ମାଗୁଛନ୍ତି କେଜାଣି, ମୁଁ ତ ଜାଣିପାରୁନାହିଁ। ହେଇ ପାଇଁ ଇଏ ସାର୍ କ'ଣ କହିଲେଣି ଟିକେ ଶୁଣିଦେବା ଆଇଲେ।
ଅତୀତରେ ବହୁତ କିଛି ଏକ୍ଜାମ୍ପଲ୍ ରହିଛି ଯେ ଭିକ ମାଗି ମଧ୍ୟ ଲକ୍ଷପତି କୋଟିପତି ସବୁ ବାହାରିଛନ୍ତି ଆମ ଦେଶ ଦୁନିଆରୁ। ତାକୁ ମଧ୍ୟ କିଛି ଲୋକ ଫଲୋ କରୁଛନ୍ତି।
ସତରେ ଆମ ଲୋକମାନେ ଏତେ ସ୍ମାର୍ଟ ଆଉ ଅପଡେଟ୍, ଏତିକି ନାରାୟଣ ମୁଣ୍ଡରେ ହେଲେ ପଶିଥାନ୍ତା। ଦେଖୁନାହାନ୍ତି, ଆଉ ଜଣେ ମାଉସୀ ବି ସେଇଭଳିଆ କହିଲେଣି।
ତାଙ୍କର ଗୋଟେ ବୃତ୍ତି ସେମାନେ କରିଦେଇଛନ୍ତି, ବସିବେ, ପଇସା ମାଗିବେ, ନେବେ। ସେମାନେ ସେଥିରେ ନେଇକିରି ବହୁତ ଇନଭେଷ୍ଟ କରୁଛନ୍ତି, ତାଙ୍କ ପିଲାମାନେ ଭଲ ଭଲ ପାଠ ପଢୁଛନ୍ତି।
ବନ୍ଧୁ, ଟିକେ ଭଲରେ ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ଜଣେ ବୟସ୍କ ବ୍ୟକ୍ତି ଜଣେ ଯୁବତୀଙ୍କ ଆଗରେ ହାତ ପତଉଛନ୍ତି। ଲାଗୁଛି ଭଉଣୀ ବୋଧେ ପ୍ରଥମେ ପ୍ରଥମେ ଦବାକୁ ଅରାଜି ଥିଲେ, ହେଲେ ଭାଇ ଜଣକ କି ବାହାନା ଦେଖେଇଲେ କେଜାଣି, ଶେଷରେ ଭଉଣୀ ଦେଲେ ଆଉ ଭାଇ ଆମର ନେଇକି ଗଲେ। ଆଜ୍ଞା, ଦାନ ଦେବା ଭଲ କଥା, କିନ୍ତୁ ଦାନ ନଉଥିବା ବ୍ୟକ୍ତି ବି ବାଧ୍ୟ କରାଇବା ଉଚିତ ନୁହଁ। କଥାରେ ପା ଅଛି, ମାଗିବାଠୁ ପାପ ନାହିଁ, ଦବାଠୁ ପୁଣ୍ୟ ନାହିଁ। ବନ୍ଧୁ, ଖାଲି ଏତିକି ନୁହେଁ, ରାଜଧାନୀରେ ଏବେ ବି କମିନି ଭିକ୍ଷୁକଙ୍କ ସଂଖ୍ୟା। ଆଜି ଏ ମନ୍ଦିର ତ କାଲି ସେ ମନ୍ଦିର ଯେମିତି ପାଲଟି ଯାଇଛି ସେମାନଙ୍କ ପାଇଁ ଗୋଟେ ଗୋଟେ ରୋଜଗାରର ଠିକଣା। ହେଇ ଦେଖୁନାହାନ୍ତି, ମୁଁ କ'ଣ ମିଛ କହୁଛି ନା କ'ଣ? ଅନେକ ସମୟରେ ଆଜ୍ଞା କିଛି ଲୋକ ଏମାନଙ୍କ ପାଇଁ ହଇରାଣ ବି ହେଇଯାଉଛନ୍ତି, ତ ଆଉ କିଛି ଲୋକ ଦାନ ଧର୍ମ ବି କରୁଛନ୍ତି। କିଏ ଟଙ୍କା ଦେଲା ତ ଆଉ କିଏ ଶାଢ଼ୀ ଆଉ ଲୁଙ୍ଗି ଗାମୁଛା ଦଉଛି। ଶୁଣୁନାହାନ୍ତି କହୁଛନ୍ତି କ'ଣ ଏ ଦାନ ଦଉଥିବା ମ୍ୟାଡ଼ାମ।
ମୁଁ ନାରାୟଣମାନଙ୍କୁ ଟିକେ ଦାନ କରେ, ଆଉ ବାବାଙ୍କ ସେବା ପାଇଁ ସକାଳୁ ତାଙ୍କର ନିତ୍ୟକର୍ମ ଯାହା ସବୁ ଷୋଡ଼ଶ କରିକି ନୂତନ ବସ୍ତ୍ର ପିନ୍ଧା ହୁଏ, ଆଉ ନାରାୟଣମାନଙ୍କୁ ଖାଇବାକୁ ବି ଦିଆ ହୁଏ। ଆଉ
ଆପଣମାନେ ଭାବୁଥିବେ ଏଠି ଏ ନାରାୟଣ କିଏ? ଶୁଣନ୍ତୁ ଆଜ୍ଞା ତାଙ୍କରି ମୁହଁରୁ।
ଏମାନଙ୍କୁ ଦରିଦ୍ର କୁହାଯାଏନି, ଖାଲି ନାରାୟଣ କୁହାଯାଏ।
ବାহ, ମ୍ୟାଡ଼ାମ ଆମର ବଢ଼ିଆ କଥା ପଦେ କହିଲେ, କାରଣ ନର ଭିତରେ ହିଁ ତ ନାରାୟଣ ଥାଆନ୍ତି।
ଏମାନଙ୍କୁ ଦରିଦ୍ର କୁହାଯାଏନି, ଖାଲି ନାରାୟଣ କୁହାଯାଏ।
ଆଜ୍ଞା, ଦାତାଙ୍କ କଥା ତ ଶୁଣିଲେ, ଏବେ ଦାନ ନଉଥିବା ମାଉସୀଙ୍କ କଥା ବି ଟିକେ ଶୁଣନ୍ତୁ।
ଆମର ମେଡ଼ିସିନ ମାସକୁ ଡାଇବେଟିସ୍ ଅଛି, ଘା ଗୋଡ଼, କେତେ ଟଙ୍କା ଆମର ଖର୍ଚ୍ଚ ହେଉଛି, କିଏ ଦେବ ଆଗ? ଗୋଟେ ଲୋକ 5 କିଲୋ ଚାଉଳ 500 ଟଙ୍କା ଚଳିପାରିବ?
ଛୁଆ ପିଲା ତାଙ୍କ ବାଟେ ତାଙ୍କ ଅଲଗା ହେଇଯାଇଛନ୍ତି, ଆଉ ଆମେ ବୁଢ଼ା ବୁଢ଼ୀ ଦୁଇଟା ଅଛୁ। ବୁଢ଼ା କିଛି କାମ ଧନ୍ଦା କରିପାରୁନି, ଆଉ ଆମେ ବାଧ୍ୟ ହେଇକିରି ମାଗୁଛୁ। ଆଉ
କ'ଣ କହିଲେ ଆଜ୍ଞା? ସରକାରଙ୍କୁ ଗୁହାରି କରିଛନ୍ତି ନା ନାହିଁ? ଶୁଣୁନାହାନ୍ତି ଆଉ ଜଣେ ମାଉସୀଙ୍କ ଠାରୁ ସେ କଥା।
ଆମେ ତ ଏତେ ଧର୍ମଘଟ କଲୁ, କାହିଁ ତ ବୁଝିଲନି ଆମ କଥା। ଆମେ ଯେମିତି ଧର୍ମଘଟ କଲୁ, ଆମର କ'ଣ ସୁବିଧା କଲ? କିଛି ତ କଲନି। ଆଉ ଉଠାବାର କେମିତି ଆଗ ଉଠିଛ, ଇଏ କରିନେଉଛ?
ହଁ ମୋ ମାଉସୀ, ଏଠି କେତେ କେତେ ଲୋକଙ୍କ କଥା ସରକାରଙ୍କ କାନରେ ପଡୁନି, ଆଉ ତମ କଥା ସେ ଶୁଣିବାକୁ ଯାଉଥିଲେ।
ବରଂ ପ୍ରଶାସନ ଯେଉଁ ଭିକ୍ଷାବୃତ୍ତିକୁ ବନ୍ଦ କରିବାକୁ କହୁଛି, ସେଇଟା ଆପଣ ମାନିପାରିବେ ନା ନାହିଁ କୁହନ୍ତୁ।
ଆଉ ଭିକ ମଗା ବନ୍ଦ କଲେ ଆମର ସୁବିଧା କରିନେବୁ, ଆମେ ଯିବୁ, ଆଉ କିଛି କଥା ନାହିଁ। ହଁ, ଆମେ ରହିଯିବୁ, ଯେଉଁଠାନିକି ନେଲେ ସେଠାନିକି ଯିବୁ।
ହଁ ଆଜ୍ଞା, ମାଉସୀଙ୍କ କଥା ବି କିଛି ଭୁଲ ନୁହଁ। ସରକାର କେବଳ ନିୟମ କରିଦେଲେ ହବନି, ବରଂ ନିୟମ ପୂର୍ବରୁ ପ୍ରଥମେ ଏମାନଙ୍କ ପାରିପାର୍ଶ୍ୱିକ ପରିସ୍ଥିତିକୁ ବି ସଜାଡ଼ିବା ଦରକାର। ଅବଶ୍ୟ ବନ୍ଧୁ, ବିଏମ୍ସି ପକ୍ଷରୁ ଯେ କିଛି ସୁବିଧା କରାଯାଇନି ତା ନୁହଁ। ବିଭିନ୍ନ ଏନ୍ଜିଓ ମାଧ୍ୟମରେ ରାଜଧାନୀରେ ରେଳ ଷ୍ଟେସନ, ବସ୍ ଷ୍ଟାଣ୍ଡ, ମନ୍ଦିର ଓ ମାର୍କେଟ ଆଦି ସ୍ଥାନରୁ ଭିକ୍ଷୁକମାନଙ୍କୁ ଉଠାଯାଇକି ଥଇଥାନ ପାଇଁ ବି ପଠାଯାଇଛି। ହେଲେ ସେମାନେ ବୋଲ ମାନିଲେ ତ? ଶୁଣୁନାହାନ୍ତି କ'ଣ କହୁଛନ୍ତି ଜଣେ ବିଏମ୍ସି ସ୍କ୍ୱାଡ କର୍ମଚାରୀ।
ଜୀବନକୁ ପାଣି ଛଡ଼େଇଲା ଭଳିଆ ଆମକୁ ଧରିବାକୁ ପଡ଼ୁଛି। ଖାଇବା ପିଇବା, ଇଲେକ୍ଟ୍ରିକ୍ ସୁବିଧା, ବେଡ଼୍ ଫେଡ଼୍ ସବୁ ସୁବିଧା ଅଛି, ଖାଉଛନ୍ତି। ତଥାପି ସେମାନେ ବି ପାଚେରୀ ଡେଇଁକି ଲୁଚିକି ବି ପଳେଇ ଆସୁଛନ୍ତି।
ଖାଲି ସେତିକି ନୁହେଁ ବନ୍ଧୁ, ଆଉ ଜଣେ ଲେଡି ସ୍କ୍ୱାଡ କ'ଣ କହୁଛନ୍ତି ଶୁଣନ୍ତୁ।
ପବ୍ଲିକ ଆମକୁ ସପୋର୍ଟିଂ କରୁନାହାନ୍ତି। ପ୍ରାୟ ଲୋକ ତ ମାରିବାକୁ ଧାଉଁଛନ୍ତି। ଯେହେତୁ ମୁଁ ଗୋଟେ ଲେଡ଼ିଜ୍, ଯେଉଁ ମୋତେ ମାନେ ଗାଇଡ଼ ବି କରୁନାହାନ୍ତି। ବହୁତ ଲୋକ ଇଆଡ଼ୁ ସିଆଡ଼ୁ କଥା କହୁଛନ୍ତି। ବହୁତ ଜିନିଷ ଫେସ୍ କରିବାକୁ ପଡ଼ୁଛି।
ସତ କହିଲେ ବନ୍ଧୁ, ଏମିତି ହେଲେ କାହାକୁ ଦୋଷ ଦେବେ ଆପଣ? କାରଣ ଏମାନେ କ'ଣ ଭିକ୍ଷୁକମାନଙ୍କୁ ନେଇକି କୋଉଠି ଫୋପାଡ଼ି ଦେବେ ନା ଦୂର ଇଲାକାରେ ଛାଡ଼ିଦେବେ? ତା ତ ନୁହଁ ନା। ବରଂ ସେମାନଙ୍କ ପାଇଁ କିଛି କିଛି ସୁବିଧା ବି କରୁଛନ୍ତି, ଶୁଣୁନାହାନ୍ତି।
ସୋଫିଷ୍ଟିକେଟେଡ୍ ଲାଇଫ୍ ଦିଆହେଉଛି। ସେ ଖଟ ପାଉଛନ୍ତି, ଫ୍ୟାନ୍ ପାଉଛନ୍ତି, ଜଳ ପାଉଛନ୍ତି, ଯେତିକ ମୌଳିକ ଇଏ ଅଛି, ଖାଦ୍ୟ, ବସ୍ତ୍ର, ପାନୀୟ, ସବୁ ପ୍ରକାର ସୁବିଧାରେ ପାଉଛନ୍ତି। ସେମାନେ କାହିଁ ପଳେଇକି ଆସିବେ? ତାପରେ ସେମାନଙ୍କୁ ଆମେ ଆତ୍ମନିର୍ଭରଶୀଳ କରାଉଛୁ।
ଆଉ ୟା ପରେ ବି କ'ଣ ଦରକାର ଆଜ୍ଞା କହୁନାହାନ୍ତି? ଆମେ କିଛି କହିବୁନି, ଆପଣମାନେ ବିଚାର କରନ୍ତୁ କିଏ ଠିକ୍ ଆଉ କିଏ ଭୁଲ। ବନ୍ଧୁ, ବେଗର ଫ୍ରି ସିଟି ପାଇଁ ପ୍ରଚେଷ୍ଟା ତ ଦେଖିଲେ, ଏବେ ଆଉ ଗୋଟେ ପ୍ରଚେଷ୍ଟା ଦେଖିବା। କ'ଣ କହିଲେ ଆଜ୍ଞା? କୋଉ ପ୍ରଚେଷ୍ଟା? ସ୍ୱାଭିମାନୀ ହେବାର ପ୍ରଚେଷ୍ଟା। 100 ଅସୁବିଧା ସତ୍ତ୍ୱେ କାହା ଆଗରେ ହାତ ନ ପତେଇବାର ପ୍ରଚେଷ୍ଟା। କ'ଣ ଭାବୁଛନ୍ତି ଆଜ୍ଞା, କିଏ ସେ ସ୍ୱାଭିମାନୀ? ଏଇମାନେ ଆଜ୍ଞା, ଏଇ ହେଉଛନ୍ତି ସେଇ ସ୍ୱାଭିମାନୀ। ହଁ ବନ୍ଧୁ, ଏଇ ଦୁଇ ଜଣଙ୍କ ସ୍ୱାଭିମାନ ତାଙ୍କୁ ରାଜଧାନୀର ରାସ୍ତା କଡ଼କୁ ଟାଣି ଆଣିଛି ସତ, କିନ୍ତୁ ପେଟର ଭୋକ ମେଣ୍ଟେଇବା ପାଇଁ ଏମାନେ ଥାଳ ଧରିକି ବସିନାହାନ୍ତି, ବରଂ ସ୍ୱାବଲମ୍ବୀ ହେବାର ବାଟକୁ ବାଛି ନେଇଛନ୍ତି। ଦେଖନ୍ତୁ ଏଇ ଖେଳନା ଆଉ ଭଳି କି ଭଳି ଘରକରଣା ସାମଗ୍ରୀକୁ। ଯେଉଁ ବୟସରେ ଏ କୁନି ଝିଅଟି ମା ସହ ବଜାରରେ ବୁଲି ଆସିବା କଥା, ସେଇ ବୟସରେ ଝିଅଟି ଏଠି ମାକୁ ସାହାଯ୍ୟର ହାତ ବଢ଼େଇଛି। ଭଲିକି ଦେଖୁନାହାନ୍ତି ଏ ଦୃଶ୍ୟକୁ ବନ୍ଧୁ। ସବୁଠୁ ବଡ଼ କଥା କ'ଣ ଜାଣନ୍ତି ବନ୍ଧୁ? ଇଏ ମା ଜଣକ ହେଉଛନ୍ତି ଜଣେ ଦୃଷ୍ଟିବାଧିତ। ନା ତାଙ୍କର ରଶ୍ମି ପ୍ରଧାନ। ସ୍ୱାମୀ ଓ ତିନି ପୁଅ ଝିଅଙ୍କୁ ନେଇକି ଭୁବନେଶ୍ୱର ଗାଡ଼କଣ ଓମ୍ ସାଇ ବିହାରରେ ରହୁଛନ୍ତି। ବନ୍ଧୁ, ଥରେ ଭାବିଲେ, ହାତ ଗୋଡ଼ ଓ ଶରୀର ସୁସ୍ଥ ଥିବା ମଣିଷ ଏଠି ହାତ ପତେଇକି ଭିକ ମାଗିବାକୁ ପଛଉନାହାନ୍ତି, ହେଲେ ଏମାନେ କେତେ ଭିନ୍ନ ନା?
ଆମେ ସେମିତି ପନ୍ଥା ଆଦରେଇନୁ। ଆମେ ନିଜେ ସ୍ୱାଭିମାନ ସହିତ ଚଳୁଛୁ, ନିଜେ ରୋଜଗାର କରି ନିଜେ ଚଳୁଛୁ, ସେଇଟା ଗୋଟେ ଖୁସି ଆଉ।
ବନ୍ଧୁ, ହେଇପାରେ ଇଏ ଅବସ୍ଥାରେ ଏମିତି ବସିକି ରୋଜଗାର କରିବା ୟାଙ୍କୁ କଷ୍ଟ ହେଉଥିବ, କିନ୍ତୁ ଏ ରୋଜଗାରରେ ବି ଗୋଟେ ମଜା ଅଛି, ଖଟି ଖାଇବାରେ ବି ଗୋଟେ ମଜା ଅଛି। ନେଇଯିବା ଗୋଟେ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ। ଏବେ ତାହେଲେ ଦେଖିବା ଫ୍ୟୁଜ୍ ଆମର ମତାମତ ଆପଣମାନଙ୍କର, ମାନେ ଆମ ଫ୍ୟୁଜ୍ ଦେଖିକି ଆମର ପ୍ରିୟ ଦର୍ଶକେ, ମାନେ ଆପଣମାନେ କ'ଣ କ'ଣ ସବୁ ମଜା ମଜା ମତାମତ ଦେଇଛନ୍ତି। ତାହେଲେ ଚାଲନ୍ତୁ ଦେଖିବା ସେଇ ମଜାଦାର ସେଗମେଣ୍ଟ ଫ୍ୟୁଜ୍ ଭ୍ୟୁଜ୍। ବନ୍ଧୁ, ଏଇ ଭ୍ୟୁଜ୍ ଗୁଡ଼ିକ ଆମ ଅଳିଆ କରା ଅଭିଯାନ ଫ୍ୟୁଜ୍କୁ ନେଇକି, ମାନେ ଗତ କିଛି ଦିନ ତଳେ କିଛି ଲୋକ କିପରି ସଫେଇ କରିବା ଲାଗି ଅଳିଆ ପକେଇକି ସଫା କରୁଥିଲେ, ଆଉ କିଛି ବିନା ଅଳିଆ ସଫାରେ ଫଟୋ ଉଠାଉଥିଲେ। ଏସବୁ ଭିଡ଼ିଓ ଦେଖିଲା ପରେ ଜଣେ ଭାଇ ଲେଖିଛନ୍ତି, ଏମାନେ ସ୍ୱଚ୍ଛ ଭାରତ ନୁହଁ, ସେଲ୍ଫି ଭାରତ। ହଁ ମୋ ଭାଇ, ଯାହା କହିଲ, ଆଜିକାଲି ତ ସେଇଆ ଚାଲିଛି, ଆଗ ସେଲ୍ଫି ତାପରେ ଯୋଉ କଥା। ନେକ୍ସଟ ଜଣେ ବନ୍ଧୁ ଲେଖିଛନ୍ତି, ଆମ ଗାଁକୁ ପଳେଇ ଆସ, ଆମ ଘରୁ ଅଳିଆ ନେଇଯିବ। ଆହୁରି ଲେଖିଛନ୍ତି, ଆମ ଗାଁ ବରଗଛ ମୂଳେ ଟିକେ ପତ୍ର ଅଳିଆ ସଫା କର, ପବ୍ଲିଶ ହେଇଯିବ। ଭାଇ, ଆପଣ ଏମିତି ଇନଭାଇଟେସନଟା ଦେଲେ ଯେ ସେମାନେ ଆଉ ଜୀବନରେ କୋଉଠି ସଫେଇ କରିବେ କି ନାହିଁ ମୋର ଡାଉଟ୍।
ଦେଖି ମନଟା ମୋର କିନ୍ଦିରି କିନ୍ଦିରି କିନ୍ଦିରି।
ହଉ, ଆଉ ଜଣେ ଭାଇ ପ୍ରଶ୍ନ ପଚାରିବା ଅର୍ଥରେ ଲେଖିଛନ୍ତି, ଅଳିଆ ପକାରୁ କୋଉଟା ଶିଖିବୁ, ପକେଇବା ନା ଉଠେଇବା? ବନ୍ଧୁ, ଆମେ ତ ଏତିକି କହିବୁ, ନିଜ ପରିବେଶକୁ ସ୍ୱଚ୍ଛ ରଖନ୍ତୁ ଓ ସୁସ୍ଥ ରୁହନ୍ତୁ। ଆଉ ବାକି ପକା ଉଠା କଥା କେବଳ ଫୁଟୁ ପାଇଁ ନା ଆଉ।
ତତେ ଦେଖି ମନଟା ମୋର କିନ୍ଦିରି କିନ୍ଦିରି କିନ୍ଦିରି।
ହଉ, ନେକ୍ସଟ ଜଣେ ବନ୍ଧୁ କ'ଣ ଲେଖିଛନ୍ତି, ଏମିତି ଝାଡ଼ୁ କଲେ ଝାଡ଼ୁ ସରିଯିବ, ଆହୁରି 10ଟି ଝାଡ଼ୁ ଦରକାର ଥିଲା। ହଁ, ସତ କଥା କହିଲେ ଭାଇ। ହେଲେ ଆମେ ତ ଭାବୁଥିଲୁ ଇଲୋ ଝାଡ଼ୁକୁ ଏମିତି ୟୁଜ୍ କଲେ ଝାଡ଼ୁ ମନ ଦୁଃଖ କରିଥବ ନୁହଁ କି? ହଉ, ଏଇ ଫଟୋ ଉଠା ବାହାନାରେ ଝାଡ଼ୁ କମ୍ପାନୀ ହେଲେ ଟିକେ ଚଳିଯାଉ।
ଏମାନେ ସଫେଇ ନାଁରେ ଟାଇମ୍ ପାସ୍ କରୁଛନ୍ତି। ହଁ ବନ୍ଧୁ, ସକାଳୁ ସକାଳୁ ବୋଧେ ଟାଇମ୍ ପାସ୍ ବିସ୍କୁଟ ବହେ ଖାଇ ଦେଇଛନ୍ତି, ଆଉ ସେଇଥିପାଇଁ ଏଠି ଆସି ଝଡ଼େଇ ହେଉଛନ୍ତି। ଆଉ ଏଇ ଭ୍ୟୁଜ୍ ଗୁଡ଼ିକ ପୂଜା ରେକର୍ଡ ଡ୍ୟାନ୍ସ ଫ୍ୟୁଜ୍କୁ ନେଇକି, ମାନେ ଗତ କିଛି ଦିନ ତଳେ ପୂଜା ଭସାଣିରେ କିପରି ଜବରଦସ୍ତ ଆଇଟମ୍ ରେକର୍ଡ ଡ୍ୟାନ୍ସ ହେଇଥିଲା ତାର ଦୃଶ୍ୟ ଆମେ ଦେଖେଇଥିଲୁ ବନ୍ଧୁ। ଏସବୁ ଦେଖି ସାରିକି ଜଣେ ବନ୍ଧୁ ଲେଖିଛନ୍ତି, ଏମାନେ ନାଚୁଛନ୍ତି ନା ବିଛୁଆତି ନାଗିଛି? ଆଜ୍ଞା, ଆମକୁ ତ ଲାଗୁଛି ଦେହରେ ବୋଧେ ବାଇଡଙ୍କ ବୋଳି ହେଇ ପଡ଼ିଛନ୍ତି। ଆଉ ଜଣେ ବନ୍ଧୁ ଲେଖିଛନ୍ତି, ଭାଇ ସେତିକି ଧୋଇ ହୁଅ, ନହେଲେ ପାଣି ସରିଯିବ, ଏପଟ ବିଲରେ ପାଣି ନାହିଁ। ହଁ ଭାଇ, ଆପଣଙ୍କର ଏତେ ଚିନ୍ତା ଦେଖିକି ମୋ ଆଖିରୁ ପାଣି ପଳେଇ ଆଇଲାଣି, ଏମାନେ କିନ୍ତୁ ବୁଝୁନାହାନ୍ତି। ଆଉ ଜଣେ ଭାଇ ଲେଖିଛନ୍ତି, ମୋ ଜେଜେମା ପୁରା ପାଣି ଫିଟେଇ ଦେଲା ସାବୁନ ଲଗେଇକି ଧୋ ଡ୍ୟାନ୍ସରେ। ଆଜ୍ଞା, ଜେଜେମାଙ୍କୁ ପ୍ରଣାମ। ଯାହା ହଉ ଜେଜେମା ଆମର ଫ୍ୟୁଜ୍ ଦେଖିକି ଖୁସି ହେଲେ, ସେତିକି ବଡ଼ କଥା। ଆଉ ଜଣେ ବନ୍ଧୁ କ'ଣ ଲେଖିଲେ ଦେଖି, ଆଜି ନ୍ୟୁଜ୍ ଫ୍ୟୁଜ୍ ଦେଖିକି ମୋ ହସର ସୀମା ରହିଲାନି, ହସି ହସିକି ଆଖିରୁ ଲୁହ ବାହାରି ପଡ଼ିଲା। ଆପଣଙ୍କ ହସ ଦେଖିକି ମୁଁ ବି ହସ କଣ୍ଟ୍ରୋଲ କରିପାରୁନି ଭାଇ। ସେଇଥିପାଇଁ ପରା ଆମେ କହୁଛୁ ମଜା ଆଉ ଟିକେ ଏକ୍ସଟ୍ରା। ଆଚ୍ଛା, ଆଉ ଜଣେ ଭାଇ ଲେଖିଛନ୍ତି, ସ୍ମାର୍ଟ ଯୁଗର ସ୍ମାର୍ଟ ଭକ୍ତି, ହେଲେ ଶେଷ ଆଡ଼କୁ ଛୋଟ ପିଲାଙ୍କର ପୂଜା ବହୁତ ଭଲ ଲାଗିଲା, କାରଣ ଏହା ହେଉଛି ଅସଲି ଗଣେଶ ପୂଜା। ଆପଣ ଠିକ୍ କହିଲେ ବନ୍ଧୁ, ଆଜିର ମଡର୍ଣ୍ଣ ଯୁବପିଢ଼ି ଅନ୍ତତଃ ପକ୍ଷେ ଏଇ ପିଲାମାନଙ୍କ ଠାରୁ କିଛି ଶିଖିବା ଉଚିତ। ବନ୍ଧୁ, ଆମେ ବି ବାରମ୍ବାର ନିବେଦନ କରୁଛୁ, ଆମ ସଂସ୍କୃତି ଓ ପରମ୍ପରାକୁ ନଷ୍ଟ କରନ୍ତୁ ନାହିଁ। ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ ଆଜ୍ଞା। ଆଜି ପାଇଁ ଏତିକି ସୁଧାରିବା। ଯିବା ପୂର୍ବରୁ ପୁଣି ଥରେ କହି ରଖୁଛୁ ବନ୍ଧୁ, ଏମିତି ନିୟମିତ ଆମ ନ୍ୟୁଜ୍ ଫ୍ୟୁଜ୍ ଦେଖୁଥାନ୍ତୁ, ସୋସିଆଲ ମିଡ଼ିଆରେ ମଜା ମଜା କୌତୁକିଆ ମତାମତ ଦେଉଥାନ୍ତୁ ଆଉ ଫ୍ୟୁଜ୍ ଭ୍ୟୁଜ୍ର ସ୍ଥାନ ପାଆନ୍ତୁ। ଶେଷରେ ଆମକୁ ଚିଠି ଲେଖିବାକୁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ, ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.